କୋରାପୁଟ ଜିଲ୍ଲା ବୋରିଗାଁ ବ୍ଲକର ରଣସପୁର ପଞ୍ଚାୟତ ଅନ୍ତର୍ଗତ ରାଣିଗଡ ଗ୍ରାମବାସୀ ଜୟପୁର ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। ସମାଜସେବୀ ହରିରାମଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ଦ୍ୱାରସ୍ଥ ହୋଇ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ରାଣିଗଡ଼ ଗ୍ରାମଠାରେ 80 ପରିବାର ବସବାସ କରୁଥିବା ବେଳେ ସେମାନେ ସମସ୍ତେ ଗରିବ ଏବଂ ଆଦିବାସୀ ଲୋକ ଅଟନ୍ତି। ଏହି ଗ୍ରାମ ବୋରିଗୁମା ମୁଖ୍ୟ କାର୍ଯ୍ୟାଳୟଠାରୁ 24 କିଲୋମିଟର ଦୂରରେ ଅବସ୍ଥିତ। ସେଥିମଧ୍ୟରୁ 4 କିଲୋମିଟର ରାସ୍ତା ଦୁର୍ଗମ ପାହାଡ଼ ଅଞ୍ଚଳ ଚଲାପଥରେ ଅତିକ୍ରମ କରିବାକୁ ପଡ଼େ। ଗ୍ରାମରେ ବିଜୁଳି, ପାନୀୟ ଜଳ, ଶିକ୍ଷା, ସରକାରଙ୍କର ଆବାସ ଯୋଜନା, ରାସ୍ତା ନଥିବା ବେଳେ ଗ୍ରାମବାସୀମାନେ ଝରଣା ପାଣିକୁ ପାନୀୟ ରୂପେ ବ୍ୟବହାର କରୁଛନ୍ତି। ଗ୍ରାମର କୌଣସି ଲୋକଙ୍କର ଦେହ ଖରାପ ହେଲେ 4 କିଲୋମିଟର ରାସ୍ତାରେ ଖଟିଆ ମାଧ୍ୟମରେ ବୁହା ହୋଇ ଚିକିତ୍ସାଳୟକୁ ନେବାକୁ ପଡ଼େ। ସରକାରଙ୍କର କୌଣସି ଉନ୍ନତିମୂଳକ କାର୍ଯ୍ୟ ଏଠାରେ ପହଞ୍ଚି ପାରୁନଥିବାରୁ ଗ୍ରାମବାସୀମାନେ ପଞ୍ଚାୟତ ନିର୍ବାଚନ ବର୍ଜନ କରିବେ ବୋଲି ପ୍ରଶାସନକୁ ଲିଖିତ ଭାବରେ ଜଣାଇଛନ୍ତି। ଗ୍ରାମର ସମସ୍ୟା ନେଇ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଗ୍ରାମର ପ୍ରାୟ 400 ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ବଲି ମୁଦଲି, ଲେଲି ମୁଦଲି, ବୁଟୁ ମୁଦଲି ପ୍ରମୁଖ ଦାବିପତ୍ର ମାଧ୍ୟମରେ ସୂଚନା ଦେଇଛନ୍ତି।
କ'ଣ ଦାବି ଦେବାକୁ ଆସିଛନ୍ତି, କ'ଣ କୁହନ୍ତୁ?
ଆମେ ବୋରିଗୁମା ବ୍ଲକରୁ ଆସିଛୁ, ରଣସପୁର ଜିପି ରାଣିଗଡ଼ ଗାଁଟା। ଆମେ ଗଲାଥର ଦେଇଥିଲୁ, ଦେଢ଼ ବର୍ଷ ତଳେ ଦାବିପତ୍ର ଦିଆହେଇଥିଲା ଏଇଠି ସବ୍ କଲେକ୍ଟରଙ୍କୁ ଜୟପୁରରେ, ରାସ୍ତା ପାଇଁ ଦେଇଥିଲୁ। ତାଙ୍କେ ପ୍ରସ୍ତୁତି ଦେଇଥିଲେ ରାସ୍ତାଟା କରିବା ବୋଲିକିରି। ଏବେ ଯାକ ହେଇନି ରାସ୍ତା କାମ। ସେ ଗାଁରେ 75 ବର୍ଷ ହେଲାଣି ସ୍ୱାଧୀନ ହେଇକିରି, ଆଜି ଯାକ ରାସ୍ତା ନାହିଁ, ପାଣି ସମସ୍ୟା ଅଛି, କରେଣ୍ଟ ନାହିଁ, ଆପଣଙ୍କର ସ୍କୁଲ ନାହିଁ। ମେଡ଼ିକାଲ ଏମର୍ଜେନ୍ସି ଯେଉଁଟା ହେବ ବୋଲେ ଖଟରେ ବୋହିକିରି ତାଙ୍କୁ ଅଣାହେଉଛି। ଡେଲିଭରି ପେସେଣ୍ଟକୁ ହଉ କି ସିରିୟସ୍ ପେସେଣ୍ଟକୁ ହଉ, ହାରାହାରି 4 କିଲୋମିଟର। ହେଲେ ଆମେ ଆଜି ଆସିଛୁ, ଆଜି ଗାଁ ଲୋକ ଭୋଟ ଟୋଟାଲ ଆମେ ଆଉ ଦେବୁ ନାହିଁ। ଆଉ ଭୋଟ 400 ଭୋଟ ଅଛି, ଦିଆହେବ ନାହିଁ ଟୋଟାଲ ଭୋଟ। ଆମର ଯେବେ କାମ ହେବ ଆମର, ସେତେବେଳକୁ ଆମେ ସମସ୍ତେ ଭୋଟ ଦିଆଣି କରିବୁ।
ଜୟପୁର, ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.